ବିମାନବନ୍ଦରରେ ଆନ୍ତର୍ଜାତୀୟ ବୋର୍ଡ ଲାଗିଛି, ହେଲେ ନାଁକୁ ମାତ୍ର ଆନ୍ତର୍ଜାତୀୟ। ଗୋଟିଏ ବି ବିମାନ ନା ବିଦେଶକୁ ଯାଉଛି ନା ଆସୁଛି। ଆନ୍ତର୍ଜାତୀୟ ବିମାନ ପାଇଁ ଯାତ୍ରୀ ନିର୍ଭର କରୁଛନ୍ତି ଅନ୍ୟ ରାଜ୍ୟ ଉପରେ। ଆଜ୍ଞା ହଁ, ଏ ହେଉଛି ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରର ବର୍ତ୍ତମାନର ଚିତ୍ର। ଓଡ଼ିଶାର ଏକମାତ୍ର ବିମାନ ବନ୍ଦର, ଯେଉଁଠାରୁ ଦିନେ ଆନ୍ତର୍ଜାତୀୟ ଉଡ଼ାଣ ସେବା ମିଳୁଥିଲା। କିନ୍ତୁ ଏବେ ସେହି ବିମାନ ବନ୍ଦର ଯାତ୍ରୀଙ୍କୁ ସିଧାସଳଖ ବିଦେଶ ଯାତ୍ରାର ସୁବିଧା ଯୋଗାଇବାରେ ଅସମର୍ଥ ହୋଇପଡ଼ିଛି। ବିମାନ ବନ୍ଦରରେ ବଡ଼ ବଡ଼ ଅକ୍ଷରରେ ଲାଗିଛି ଆନ୍ତର୍ଜାତୀୟ ବିମାନ ବନ୍ଦରର ବୋର୍ଡ, କିନ୍ତୁ ଏଠାରେ ଆନ୍ତର୍ଜାତୀୟ ସେବା ପୂରା ବନ୍ଦ ରହିଛି। ନାଁରେ କେବଳ ଆନ୍ତର୍ଜାତୀୟ, କିନ୍ତୁ ସିଧାସଳଖ ବିଦେଶ ଯିବାକୁ ଏବେ ଯାତ୍ରୀଙ୍କୁ ଅନ୍ୟ ରାଜ୍ୟର ବିମାନ ବନ୍ଦର ଉପରେ ନିର୍ଭର କରିବାକୁ ପଡୁଛି। ଗତ କିଛି ବର୍ଷ ଧରି ଭୁବନେଶ୍ୱରରୁ ବ୍ୟାଙ୍କକ୍, ଦୁବାଇ, ସିଙ୍ଗାପୁର ଭଳି ସ୍ଥାନକୁ ସିଧା ଉଡ଼ାଣ ଚାଲୁଥିଲା ଭୁବନେଶ୍ୱରରୁ। ଇଣ୍ଡିଗୋ ଭଳି ଏୟାରଲାଇନ୍ ଏହି ରୁଟ୍ଗୁଡ଼ିକୁ ଚଳାଇଥିଲେ। କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ବିମାନ ଇନ୍ଧନ ସଙ୍କଟ ବା ଏଟିଏଫ୍ ଯୋଗାଣ ବାଧାପ୍ରାପ୍ତ ପାଇଁ ଧୀରେ ଧୀରେ ଏହି ସେବାଗୁଡ଼ିକ ବନ୍ଦ ହେବାକୁ ଲାଗିଲା। ପ୍ରଥମେ ଦୁବାଇ ଓ ସିଙ୍ଗାପୁର ରୁଟ୍ ବନ୍ଦ ହେଲା, ଆଉ ଶେଷରେ ଜୁଲାଇ ମାସରେ ବ୍ୟାଙ୍କକ୍ ଯିବା ଉଡ଼ାଣ ମଧ୍ୟ ବନ୍ଦ ହୋଇଗଲା। ଏହା ପରଠାରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଆନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଛି। ଏହାର ପ୍ରଭାବ ଯାତ୍ରୀଙ୍କ ଉପରେ ସିଧାସଳଖ ପଡୁଛି। ବିଦେଶ ଯିବାକୁ ଚାହୁଁଥିବା ଅନେକ ଓଡ଼ିଆ ଯାତ୍ରୀ ଏବେ କୋଲକାତା, ହାଇଦ୍ରାବାଦ, ଦିଲ୍ଲୀ କିମ୍ବା ମୁମ୍ବାଇ ଭଳି ସହର ଦେଇ ଟିକେଟ୍ ବୁକ୍ କରିବାକୁ ବାଧ୍ୟ ହେଉଛନ୍ତି। ଏଥିରେ ସମୟ ବେଶୀ ଲାଗୁଛି, ଖର୍ଚ୍ଚ ବଢ଼ୁଛି ଏବଂ ଯାତ୍ରା ଆହୁରି କଷ୍ଟକର ହେଉଛି। ବିଶେଷ କରି ମଧ୍ୟପ୍ରାଚ୍ୟ, ଦକ୍ଷିଣ ପୂର୍ବ ଏସିଆ କିମ୍ବା ଅନ୍ୟ ବିଦେଶ ଯିବାକୁ ଚାହୁଁଥିବା ବ୍ୟବସାୟୀ, ଛାତ୍ର ଓ ପରିବାରର ଯାତ୍ରୀମାନେ ଏହି ଅସୁବିଧାର ସାମ୍ନା କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଭୁବନେଶ୍ୱରରୁ ଆନ୍ତର୍ଜାତୀୟ ବିମାନ ବନ୍ଦର ଯାତ୍ରୀ ଚଳାଚଳରେ ଦେଶର ଅନ୍ୟତମ ପ୍ରମୁଖ ବିମାନ ବନ୍ଦର। ଏପରିକି 2025ର ମୋଟ ଯାତ୍ରୀ ଚଳାଚଳ ଆଧାରରେ ଭୁବନେଶ୍ୱର ବିମାନ ବନ୍ଦର ଦେଶର 13ତମ ସ୍ଥାନରେ ରହିଥିବା ତଥ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ବିମାନ ବନ୍ଦରର ତଥ୍ୟ ଦେଖିଲେ ଯାତ୍ରୀ ଚାହିଦା ବଢ଼ିଥିବା ସ୍ପଷ୍ଟ ଜଣାପଡ଼େ। ଜୁଲାଇ 2022ରେ 2187ଟି ବିମାନ ଚଳାଚଳ ସହ 2,45,232 ଯାତ୍ରୀ ଯାତାୟାତ କରିଥିଲେ। ଜୁଲାଇ 2023ରେ ଏହା ବଢ଼ି 2885ଟି ବିମାନ ଓ 3,63,576 ଯାତ୍ରୀରେ ପହଞ୍ଚିଥିଲା। ଏବେ ମଧ୍ୟ ଦିନକୁ ପ୍ରାୟ 90ରୁ 100ଟି ବିମାନରେ 12ରୁ 15 ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। ଅର୍ଥାତ୍ ଯାତ୍ରୀ ଚାହିଦା ଥିବା ସତ୍ତ୍ୱେ ଆନ୍ତର୍ଜାତୀୟ ସଂଯୋଗ କାହିଁକି ସଂକୁଚିତ ହେଉଛି, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ ହେବାର ପ୍ରଭାବ କେବଳ ଯାତ୍ରୀଙ୍କ ଅସୁବିଧା ଭିତରେ ସୀମିତ ନୁହେଁ। ଏହାର ସିଧା ପ୍ରଭାବ ରାଜ୍ୟର ପର୍ଯ୍ୟଟନ, ବ୍ୟବସାୟ, ରପ୍ତାନୀ, ବିଦେଶୀ ନିବେଶ ଓ ଶିଳ୍ପ ବିକାଶ ଉପରେ ପଡୁଛି। ଦେଶର ପ୍ରଧାନମନ୍ତ୍ରୀ ନିୟମିତ ଭାବେ ବିଦେଶ ଗସ୍ତ କରି ବିଦେଶୀ ଶିଳ୍ପପତି ଓ ନିବେଶକଙ୍କୁ ଭାରତରେ ନିବେଶ ପାଇଁ ଆହ୍ୱାନ କରୁଛନ୍ତି। ଓଡ଼ିଶା ସରକାର ମଧ୍ୟ ରାଜ୍ୟକୁ ବିଦେଶୀ ନିବେଶ ଆଣିବା, ନୂଆ ଶିଳ୍ପ ପ୍ରତିଷ୍ଠା କରିବା ଓ ଓଡ଼ିଶାକୁ ଏକ ଗ୍ଲୋବାଲ ଇନଭେଷ୍ଟମେଣ୍ଟ ହବ୍ରେ ପରିଣତ କରିବା ଉପରେ ଜୋର ଦେଉଛନ୍ତି। କିନ୍ତୁ ରାଜ୍ୟକୁ ସିଧାସଳଖ ବିଦେଶୀ ନିବେଶକ ଆସିବାକୁ କୌଣସି ବିମାନ ସେବା ନାହିଁ। ବିଦେଶୀ ନିବେଶକ, ବଡ଼ କର୍ପୋରେଟ୍ ପ୍ରତିନିଧି, ପର୍ଯ୍ୟଟକ ଓ ବ୍ୟବସାୟୀଙ୍କୁ ଭୁବନେଶ୍ୱର ଆସିବା ପାଇଁ ଯଦି ପ୍ରଥମେ ଅନ୍ୟ ରାଜ୍ୟର ବିମାନ ସେବା ଉପରେ ନିର୍ଭର କରିବାକୁ ପଡ଼େ, ତେବେ ଏହା ଓଡ଼ିଶାର ଇଜ୍ ଅଫ୍ ଡୁଇଂ ବିଜନେସ୍ ଓ ନିବେଶ ପାଇଁ ଆବଶ୍ୟକ ଯୋଗାଯୋଗ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠାଇବ। ଅନ୍ୟପଟେ ଏୟାରଲାଇନ୍ଗୁଡ଼ିକ ପାଇଁ କୌଣସି ଆନ୍ତର୍ଜାତୀୟ ରୁଟ୍କୁ ଦୀର୍ଘ ଦିନ ଚଳାଇବାକୁ ନିରନ୍ତର ଯାତ୍ରୀ ଚାହିଦା ସହ ଆବଶ୍ୟକ ସରକାରୀ ସହାୟତା ମଧ୍ୟ ଦରକାର। ଯେତେବେଳେ ରୁଟ୍ର ବାଣିଜ୍ୟିକ ଚାପ ବଢ଼େ, ସେତେବେଳେ ସରକାରଙ୍କର ହସ୍ତକ୍ଷେପ ଓ ନୀତିଗତ ସମର୍ଥନ ଏହି ସେବାକୁ ବଳବତ୍ତର ରଖିପାରେ। କିନ୍ତୁ ଓଡ଼ିଶା ସରକାର ଗୋଟିଏ ପଟେ ବିଦେଶୀ ନିବେଶ ଓ ବଡ଼ ଶିଳ୍ପ ପାଇଁ ବିଶ୍ୱ ଦରବାରରେ ପ୍ରଚାର କରୁଛନ୍ତି, ଅନ୍ୟପଟେ ରାଜ୍ୟର ରାଜଧାନୀରୁ ସିଧାସଳଖ ଆନ୍ତର୍ଜାତୀୟ ବିମାନ ସେବା ବନ୍ଦ କରୁଛନ୍ତି। ତେଣୁ କେବଳ ନିବେଶ ଆଣିବାର ପ୍ରଚାର ନୁହେଁ, ନିବେଶକଙ୍କୁ ଓଡ଼ିଶା ସହ ସିଧାସଳଖ ଯୋଡ଼ିବା ପାଇଁ ଆନ୍ତର୍ଜାତୀୟ ଆକାଶପଥକୁ ସକ୍ରିୟ କରିବାର ଦାୟିତ୍ୱ ମଧ୍ୟ ସରକାରଙ୍କର। ତେବେ ଏହି ପ୍ରସଙ୍ଗ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପାଇଁ ଏକ ବଡ଼ ବିଡ଼ମ୍ବନା ବୋଲି ଅଭିଯୋଗ ହେଉଛି। Bureau report, Odisha connect.